ସୂଚନା ମିଡିଆ, ଖବରର ମାଧ୍ୟମ।
ବେଲଟିକିରି ଶାରଙ୍ଗଧର ଉଚ୍ଚବିଦ୍ୟାଳୟଠାରେ ପାଳିତ ହୋଇଯାଇଛି ୭୩ ତମ ବନମୋହୋତ୍ସବ ଦିବସ। ଏ ବନମୋହୋତ୍ସବ ଦିବସ ଉପଲକ୍ଷେ ସ୍କୁଲର ଚତୁଃପାର୍ଶ୍ୱରେ ବୃକ୍ଷରୋପଣ କରାଯାଇଥିବା ବେଳେ ବୃକ୍ଷରୋପଣ କରିବା ଦ୍ୱାରା ସ୍କୁଲର ପରିବେଶ ସବୁଜ ସୁନ୍ଦର ରହିବା ସହିତ ଏହାକୁ କିପରି ଯତ୍ନ ନିଆଯିବ ସେହି ବିଷୟରେ ଧ୍ୟାନ ଦେବା ପାଇଁ ସ୍କୁଲର ପ୍ରଧାନ ଶିକ୍ଷକ କହିଥିଲେ। ଏହି କାର୍ଯ୍ୟକ୍ରମଟି ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ବଳଭଦ୍ର ସାମଲଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ସଦର ବିଡିଓ ଶ୍ରୀଯୁକ୍ତ ସୁଧୀର କୁମାର ନାୟକ ଯୋଗଦେଇ ଆନୁଷ୍ଠାନିକ ଭାବରେ ବୃକ୍ଷରୋପଣ କରିଥିଲେ। ସେହିପରି ଦେଓଗାଁ ସେକ୍ସନ କପିଳାସ ରେଞ୍ଜର ଫରେଷ୍ଟର ଶ୍ରୀମତୀ ସସ୍ମିତା ସ୍ୱାଇଁ ଯୋଗ ଦେଇଥିବା ବେଳେ ବହୁ ବହୁ ଉପରସ୍ଥ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
୭୩ ତମ ବନମୋହୋତ୍ସବ ପାଳନ ଅବସରରେ ଆମର ବେଲଟିକିରି ଗ୍ରାମ ପଞ୍ଚାୟତର ସରପଞ୍ଚ ବହୁତ ଆକ୍ଟିଭ ରୋଲ୍ ଦେଇଛନ୍ତି। ସେ ବହୁତ ଜାଗାରେ ବୃକ୍ଷରୋପଣ କରିସାରିଲେଣି। ଆଜି ଏଇ ସ୍କୁଲ ପ୍ରାଙ୍ଗଣରେ ଯେଉଁ ବୃକ୍ଷରୋପଣ କରାଯାଉଛି, ତାର ମୂଳ ଉଦ୍ଦେଶ୍ୟ ହେଉଛି ଗୋଟେ ଆମେ ହର୍ବାଲ ଗାର୍ଡ଼େନ୍ କରିବା। ସେଥିରେ ଆମର ମ୍ୟାଡ଼ାମ୍ ହେଡ଼ମିଷ୍ଟ୍ରେସ୍ ଅଛନ୍ତି, ସରପଞ୍ଚ ରହିଲେ, ଲୋକାଲ ଲିଡର ଆମର ରହିଲେ, ଫରେଷ୍ଟର, ରେଞ୍ଜର, ସେମାନେ ବହୁତ କୋଅପରେସନ୍ କରିଛନ୍ତି। ଆଉ ମୋର ଯାହା ଆଶା, ଆମେ ଡେଫିନେଟଲି ନେକ୍ସଟ 6 ମନ୍ଥସ୍ ଭିତରେ ହର୍ବାଲ ଗାର୍ଡ଼େନଟା ପ୍ରପରଲି କରିବୁ। ତା ସହିତ ସରପଞ୍ଚ ମହୋଦୟ ମଧ୍ୟ ପ୍ରତିଶ୍ରୁତି ଦେଲେ, ଏ ଯେଉଁ ଗଛ ଲଗା ହେଉଛି ତାର କେମିତି ରକ୍ଷଣାବେକ୍ଷଣ କରାଯିବ। ଆମେ ଆକୁ ଆଡ଼ିସନ୍ କରିବା ପାଇଁ ଆମେ MGNREGS ମଧ୍ୟ କିଛି ଗଛ ପ୍ଲାଣ୍ଟେସନ୍ କରିବୁ। ତେଣୁ ଆମକୁ ଏଇ ବେଲଟିକିରି ପଞ୍ଚାୟତରେ ଗୋଟେ ବହୁତ ହରାଭରା ଗୋଟେ ପଞ୍ଚାୟତ କରିବେ ବୋଲି ସରପଞ୍ଚ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଆଶା କରୁଛି ଏଇଟା ସକ୍ସେସଫୁଲ୍ ହେବ।
ଧନ୍ୟବାଦ ମ୍ୟାଡ଼ାମ୍। ଆଜି ଯେଉଁ ଆପଣଙ୍କର ଯେଉଁ ବନ ଉତ୍ସବର ପ୍ରୋଗ୍ରାମ୍ ହେଲା, ଆପଣ କ'ଣ କହିବେ ଏଥିପାଇଁ?
ଆଜି ହେଉଛି ୭୩ ତମ ବନମୋହୋତ୍ସବ, ଯେଉଁଟାକି ଆପଣଙ୍କର ବେଲଟିଗିରିର ପଞ୍ଚାୟତର ସରପଞ୍ଚ ବାବୁଙ୍କର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ସେମାନେ ସାହାଯ୍ୟ କଲେ ଆଉ ଇଣ୍ଟରେଷ୍ଟ ନେଲେ କି ଆପଣ ଏଇ ସ୍କୁଲରେ ଆସି କିଛି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ କରନ୍ତୁ, କିଛି ବୃକ୍ଷରୋପଣ କରନ୍ତୁ, ଯଦ୍ୱାରା କି ପିଲାମାନେ ଜାଣିବେ ଯେ ଗୋଟେ ବନମୋହୋତ୍ସବ ହେଉଛି, ଯେଉଁଟାକି ଜୁଲାଇ ମାସର ଫାଷ୍ଟ ୱିକ୍ରେ ଆମେ ପାଳନ କରୁଛେ। ଆମର 1950 ମସିହାରେ ଆମର ଯେତେବେଳେ ଥିଲେ ଏଗ୍ରିକଲଚର ଫୁଡ଼ ମିନିଷ୍ଟର M.K. Munshi, ସେ ପ୍ରଥମେ ଏଇଟା ଷ୍ଟାର୍ଟ କରିଥିଲେ। ତେଣୁ ଆମେ ସବୁ ବର୍ଷ କିଛି କିଛି ମାସ୍ ପ୍ଲାଣ୍ଟିଂ ଜୁଲାଇ ମାସର ଫାଷ୍ଟ ୱିକ୍ରେ ଜୁଲାଇ 1ରୁ 7 ପର୍ଯ୍ୟନ୍ତ ଆମେ କରୁଛେ। ଆଉ କେବଳ ଗଛ ଲଗେଇଦେଲେ ହେବନି, ତାର ପୋଷ୍ଟ କେୟାର ବି ଦରକାର। ତେଣୁ ତାପରେ ଆମେ ତାର କେମିତି ଭଲରେ ଲାଳନ ପାଳନ କରିବା, ଗୋଟେ ପିଲାକୁ ଯେମିତି ବଡ଼ କରୁଛେ, ଗୋଟେ ଗଛକୁ ସେମିତି କେମିତି ଯତ୍ନ ନେବା, ତାପରେ ଆମେ ଜାଣିପାରିବା ଏଇଟା ଗୋଟେ ଗ୍ରିନେରୀ ଆସିବ। ଆଜିକାଲି ଗଛ କାଟିକି ଆମର ଗ୍ରୀନ୍ ହାଉସ୍ ଇଫେକ୍ଟ ହେଉଛି, ବିଭିନ୍ନ ପ୍ରକାର ସନ୍ତୁଳନ ଆମର ବ୍ୟାଘାତ ହେଉଛି ପରିବେଶର। ତେଣୁ ଗଛ ଲଗାଇବା ଦ୍ୱାରା ଆମର ସବୁ ପ୍ରକାର ଉପକାର ହେଇପାରିବ। ଆଉ ମୁଁ ଆଶା କରୁଛି ଏଠିକାର ହେଡ଼ମିଷ୍ଟ୍ରେସ୍ ଯିଏ ଅଛନ୍ତି, ପିଲାମାନଙ୍କର ବି ଇଚ୍ଛା, ପିଲାମାନଙ୍କର ମନୋବୃତ୍ତି ବି ଅଛି, ଗଛମାନଙ୍କ ପ୍ରତି ଭଲ ପାଇବା ଅଛି। ସରପଞ୍ଚ ବାବୁଙ୍କର ବି ବହୁତ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି। ତେଣୁ ଏ ସ୍କୁଲକୁ ସେ ଆଗାମୀ ବର୍ଷରେ ଆହୁରି ଉନ୍ନତ, ଆହୁରି ସୁମଧୁର କରିବେ, ମୋର ଆଶା ବିଶ୍ୱାସ। ଧନ୍ୟବାଦ, thank you.
ଧନ୍ୟବାଦ। ଆପଣ ସ୍ଥାନୀୟ ସରପଞ୍ଚ ଅଛନ୍ତି, ଆପଣ ଏଥିପାଇଁ କ'ଣ କହିବେ? ଏଇ ଯେଉଁ ବନମହୋତ୍ସବ ଆପଣ କରୁଛନ୍ତି, ଆପଣଙ୍କର ତ ବହୁତ ସହଯୋଗ ଅଛି ବୋଲି ମ୍ୟାଡ଼ାମ୍ କହିଲେ, ତଥାପି ଆପଣ କ'ଣ କହିବେ?
ନମସ୍କାର ସୂଚନା ମିଡ଼ିଆ, ନମସ୍କାର ESPN news. ଆଜି ହେଉଛି ଆମର ଯେଉଁ ବନମହୋତ୍ସବ ହୋଇଛି, ସ୍ଥାନୀୟ ଆମର ହେଡ଼ମିସେସ୍ ଆଉ ବିଡ଼ିଓ ମହାଶୟ ଆସିଥିଲେ ବନମହୋତ୍ସବରେ ସହଯୋଗ କରିକିନି କ'ଣ ତୁରନ୍ତ କାର୍ଯ୍ୟକ୍ରମ ପଡ଼ିଲା, ସେମାନେ ଯାଇଛନ୍ତି। ଆଉ ଆମର ୱାର୍ଡ଼ର ପ୍ରତିନିଧିମାନେ ଆମ ସହିତ ସହଯୋଗ କରୁଛନ୍ତି। ମୋ ପଞ୍ଚାୟତ ଗୋଟେ ଆଦର୍ଶ ପଞ୍ଚାୟତ ଗଠନ କରିବା ଆଉ ପରିବେଶକୁ କେମିତି ସନ୍ତୁଳନ କରିବା, ସେ କ୍ଷେତ୍ରରେ ଗୋଟେ ପଦକ୍ଷେପ, ଦୃଢ଼ ପଦକ୍ଷେପ ନେବି। ଆଗାମୀ ଯେଉଁ ଭବିଷ୍ୟତରେ କେମିତି ଆମର ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯେମିତି ଓଡ଼ିଶାରେ ଗୋଟେ ଭଲ ଗ୍ରାମ ପଞ୍ଚାୟତ ଭାବରେ ପରିଚିତ ହୋଇପାରିବ। ଆଉ ଆଜି ଯଦି ଆମେ ବୃକ୍ଷକୁ ଯତ୍ନ ନ ନେବା, ଆଜି ଯେଉଁ ନ୍ୟାଚୁରାଲ୍ କ୍ଲାଇମେଟ୍ ହେଉଛି, ଯେଉଁ ଅଦିନିଆ ମାନେ ଠିକ୍ ସମୟରେ ବର୍ଷା ନ ହେବା, ଗ୍ରୀଷ୍ମ ପ୍ରବାହ ଜାରି ରହିବା, ଠିକ୍ ସମୟରେ ଶୀତ ନ ହେବା, ଠିକ୍ ସମୟରେ ବର୍ଷା ନ ହେବା, ଠିକ୍ ସମୟରେ ଗ୍ରୀଷ୍ମ ପ୍ରବାହରେ ଜନ ବିହୁତ ବା କଷ୍ଟ ବି ଅନୁଭୂତି କରୁଛନ୍ତି। ଯଦି ଆମ ବୃକ୍ଷ ହିଁ ରହିବ, ସବୁ ପ୍ରକାର ସମସ୍ୟାର ସମାଧାନ ହେଇପାରିବ। ଏଇ ପ୍ରତିରେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଆଉ ଯେଉଁ ବନ ମହୋତ୍ସବ ହେଉଛି, ଏ ବହୁତ ସ୍ୱାଗତମ ପଦକ୍ଷେପ। ଆଗାମୀ ଭବିଷ୍ୟତରେ ମୋ ପଞ୍ଚାୟତ ନୁହେଁ, ମୋ ପଞ୍ଚାୟତ, ମୋ ବ୍ଲକ, ମୋ ଜିଲ୍ଲା, ମୋ ଓଡ଼ିଶା, ମୋ ଭାରତରେ ସମସ୍ତେ ଯେମିତି ବୃକ୍ଷ ଉପରେ କାର୍ଯ୍ୟକ୍ରମ।
ଢେଙ୍କାନାଳରୁ ରାମନାଥ ପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।